ନମସ୍କାର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ମ୍ୟୁଜିକ୍ ଡିରେକ୍ଟର ବିଭୁନ। ମୋ ସହିତ କାମ କରନ୍ତି ଚିନ୍ମୟ ଦାସ, ଚିନୁ ଭାଇ ଆମର। ସେ ଆସିନାହାନ୍ତି, ଅନୁପସ୍ଥିତ ଅଛନ୍ତି। ଆଜି ଆମର ଦାସ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ସୁନ୍ଦର ଗୀତ ସୁଟିଂ ଚାଲିଛି, ଯାହାକୁ ଗାଇଛନ୍ତି ଆଲବର୍ଟ କାବୋ ଏବଂ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ଲେବ୍ୟାକ୍ ସିଙ୍ଗର ଅର୍ପିତା ଚୌଧୁରୀ, ଖୁଦା ରାଣ ତୋ ପାଇଁ, ଯାହାର ପ୍ରଡ୍ୟୁସର ଅଛନ୍ତି ମୋ ପାଖରେ ଛିଡ଼ା ହେଉଛନ୍ତି ସୁମନ୍ତ କୁମାର ଦାସ ସାର୍, ତାକୁ ପ୍ରଡ୍ୟୁସ୍ କରିଛନ୍ତି। ବହୁତ ସୁନ୍ଦର ହେଇଛି ଆଜ୍ଞା ଗୀତଟି। ତାର ଆଜି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଚାଲିଛି ଆମର ଜୟଦେବ ବାଟିକାରେ। ଏଇଟା ବହୁତ ସୁନ୍ଦର ହେଇଛି ଗୀତଟି, ଯେହେତୁ ଆମେ ଗୋଟେ ମାନେ ପ୍ଲାନ୍ କରିକି କରାହେଇଛି, ଗୋଟେ ରିସ୍କ ନେଇକି କରାହେଇଛି। ପ୍ରଡ୍ୟୁସର ସାର୍ ସୁମନ୍ତ ବାବୁ ଆମର ରିସ୍କ ନେଇକି କରିଛନ୍ତି ବଲିଉଡ଼ ସିଙ୍ଗରକୁ ନେଇକି। ୟା ପୂର୍ବରୁ ଆମର ଗୋଟେ ବିନୋଦ ରାଠୋର ସାର୍ଙ୍କୁ ନେଇକି କରାହେଇଥିଲା। ସେ ତ ଯାହାହେଲେ ବି ବଲିଉଡ଼ର ଗୋଟେ ହିଟ୍ ସିଙ୍ଗର। ତାଙ୍କର ଗୋଟେ ନାଗିନ ସାଙ୍ଗେ ପଞ୍ଚ ହେବ ରଙ୍ଗବତୀ ସେ ଗାଇଥିଲା, ଆମେ ମ୍ୟୁଜିକ୍ ଦେଇଥିଲୁ। ସେ ଗୀତଟି ବି ବହୁତ ଜଲ୍ଦି ଆମର ଦାସ ମ୍ୟୁଜିକ୍ରେ ରିଲିଜ୍ ହେବା ପାଇଁ ଯାଉଛି। କଣ୍ଟିନ୍ୟୁଅସଲି ଆମେ ଚେଷ୍ଟା କରୁଛୁ କି ବମ୍ବେ ସିଙ୍ଗରକୁ ନେଇକି ଆମେ ଭଲ ଭଲ ଗୀତ କରିବୁ। ଓଡ଼ିଶାର ସିଙ୍ଗର୍ସ ମାନେ ବି ଗାଉଛନ୍ତି ଆମ ଗୀତ, କିନ୍ତୁ ଆମେ ଗୋଟେ ଟାର୍ଗେଟ୍ ରଖିଛୁ, ଓଡ଼ିଶା ସିଙ୍ଗର ଆମର ଯେତିକି ଭଲ ଗାଉଛନ୍ତି, ଆମେ ବମ୍ବେ ସିଙ୍ଗରକୁ ନେଇକି ବି ସେତିକି ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ। ଆଉ କଣ୍ଟିନ୍ୟୁଅସଲି ଦାସ ମ୍ୟୁଜିକ୍ରେ ଗୀତ ରିଲିଜ୍ ଚାଲିଛି, ଆପଣମାନେ ଦେଖିପାରିବେ। ଦାସ ମ୍ୟୁଜିକ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।
ନମସ୍କାର, ମୁଁ ଋଷିକ ମିଶ୍ର। ଆଉ ଆଜିର ସୁଟିଂ ହେଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓର, ଯାହାର ନାଁ ହେଉଛି ଖୁଦା ରାଣ ତୋ ପାଇଁ। ତ ଏଇ ଗୀତଟା ହେଉଛି ଗୋଟେ ସଫ୍ଟ ରୋମାଣ୍ଟିକ୍ ଗୀତଟା, ଯେଉଁଠି ଗୋଟେ ପୁଅ ଗୋଟେ ଝିଅ ତାଙ୍କ ଭିତରେ ଭଲ ପାଇବା ହେଲା, କେମିତି କ'ଣ ହେଲା, ଆଉ ସେ କେତେ ଇମୋସନ୍ ଅଛି। ଆଉ ଗୀତଟା ଏତେ ସୁନ୍ଦର ଲାଗିବ, ଏତେ ମାନେ ମନକୁ ଟାଣି ନେବ ଆପଣଙ୍କ ଗୀତଟା, କାହିଁକିନା ଏଇଟା ମାନେ ଅର୍ପିତା ଚୌଧୁରୀ ଗାଇଛନ୍ତି ଆଉ ଆଲବର୍ଟ କାବୋ, ଯିଏ ନନ୍ ଓଡ଼ିଆ, ସାରେଗାମାପାରେ କଣ୍ଟେଷ୍ଟାଣ୍ଟ ଯିଏ ଥିଲେ, ତ ସିଏ ଏଠି ଓଡ଼ିଶା ଆସିକି ବହୁତ ଦିନ ରାତି ପ୍ରାକ୍ଟିସ୍ କରିକି ପୁରା କ୍ଲାରିଟିର ସହିତ ଓଡ଼ିଆ ବାକ୍ୟ ବ୍ୟବହାର କରିକି ଏଇ ଗୀତଟିକୁ ଗାଇଛନ୍ତି। ତେଣୁ ଦୁଇ ଜଣଙ୍କ ଯେଉଁ କଣ୍ଠର ଯେଉଁ କମ୍ବିନେସନ୍ ଅଛି, ଏ ଗୀତଟାକୁ ଆହୁରି ଉଜ୍ଜ୍ୱଳିତ କରିଦେଉଛି। ତେଣୁ ଏଇଟା ଗୋଟେ ପିଓରଲି ଲଭ୍ ଷ୍ଟୋରି ବାଲା ଗୀତଟା ବହୁତ ଜଲ୍ଦି ଆସୁଛି ଦାସ ମ୍ୟୁଜିକ୍ରେ। ଆଉ ଦାସ ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତଟା ମୋତେ ଦେବା ପାଇଁ। ଆଉ ମୋ ସହିତ କୋ ଷ୍ଟାର ଅଛନ୍ତି ସମୀକ୍ଷା, ତାଙ୍କର ବି ଏଇଟା ଫର୍ଷ୍ଟ ଟାଇମ୍ ମୋ ସାଙ୍ଗରେ। ତ ଆମର ବି ବହୁତ ଭଲ କୋପରେସନ୍ ଅଛି, ବହୁତ କମ୍ଫର୍ଟେବଲ୍ ହେଇକି ଆମେ କାମ କରିଛୁ। ତେଣୁ ଆଶା କରୁଛୁ ଯେ ଏଇ ଗୀତଟା ଯେତେ ଶୀଘ୍ର ଆସିବ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ପ୍ଲିଜ୍ ଆପଣ ଦାସ ମ୍ୟୁଜିକ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଗୀତଟିକୁ ଯେତେ ମାତ୍ରାରେ ପାରିବେ ନିଜ ବନ୍ଧୁବାନ୍ଧବଙ୍କ ସାଙ୍ଗରେ, କଲିଗ୍ସଙ୍କ ସାଙ୍ଗରେ, ଆପଣ ପରିବାର ଲୋକଙ୍କ ସାଙ୍ଗରେ ସେୟାର କରିବେ। ଆଉ ଗୀତଟାକୁ ଶୁଣିକି ନିହାତି ଭାବରେ ନିଜର ରିଭ୍ୟୁଜ୍ ଦେବେ।
ନା, ଖୁଦା ରାଣ ଦେଇକିରି ପ୍ରେମ ତ ହେଇସାରିଛି। ଆଉ ଏଇ ପ୍ରେମ କାହାଣୀଟା ଆପଣମାନଙ୍କୁ କେତେ ଭଲ ଲାଗିଛି, ଦର୍ଶକମାନଙ୍କୁ କେତେ ଭଲ ଲାଗିଛି, ସେଇଟା ଆମେ ରିଲିଜ୍ ହେଲା ପରେ ଜାଣିପାରିବୁ। ଗୀତ ତ ଏତେ ସୁନ୍ଦର ଗୀତ, ମୁଁ ଭାବିନଥିଲି ମୋର ଫର୍ଷ୍ଟ ପ୍ରୋଜେକ୍ଟ ଏତେ ସୁନ୍ଦର ଗୀତରେ ହେବ ବୋଲି। ଗୋଟେ ବହୁତ ସ୍ଲୋ ରୋମାଣ୍ଟିକ୍ ସଙ୍ଗଟା ଏଇଟା। ଆପଣମାନେ ଯେତେବେଳେ ଶୁଣିବେ ଜାଣିପାରିବେ। ଅର୍ପିତା ଚୌଧୁରୀ ଦିଦି ଗାଇଛନ୍ତି ଆଉ ଆଲବର୍ଟ କାବୁ ଲେପଚା ଗାଇଛନ୍ତି। ସିଏ ନନ୍ ଓଡ଼ିଆ, ବଟ୍ ଷ୍ଟିଲ୍ ଏତେ ସୁନ୍ଦର ୱାର୍ଡ଼ିଂ ସିଏ ଧରିକି ଗାଇଛନ୍ତି, ବହୁତ ଭଲ ଲାଗିଲା। ଆଉ କେମିଷ୍ଟ୍ରି କଥା ମୁଁ କ'ଣ କହିବି, ଏଠି ତ ସମସ୍ତେ ବହୁତ ଭଲ ପାଉଛନ୍ତି ଆମ କେମିଷ୍ଟ୍ରିକୁ। ବାକି ରିଲିଜ୍ ହେଲା ପରେ ଆମେ ଦେଖିବୁ ଆପଣମାନେ କେତେ ଭଲ ପାଉଛନ୍ତି ଆମ କେମିଷ୍ଟ୍ରି।